ଟ୍ରାକ୍ରୁ ଖସିଲା ୱାଗନ୍। ଶିବଲିଙ୍ଗପୁରମ୍ ଠାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କିରଣ୍ଡୁଲରୁ ବିଶାଖାପାଟଣା ଯାଉଥିବା ବେଳେ 8ଟି ୱାଗନ୍ ଲାଇନଚ୍ୟୁତ ହୋଇଛି। ଫଳରେ କିରଣ୍ଡୁଲରୁ କୋରାପୁଟ ଦେଇ ବିଶାଖାପାଟଣା ରେଳପଥରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜୋରଦାର କରିଛନ୍ତି। ଉଦ୍ଧାର କାର୍ଯ୍ୟ ସରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ସୂଚନା ଦେଇଛନ୍ତି ବିଶାଖାପାଟଣା ଡିଆର୍ଏମ୍। କିରଣ୍ଡୁଲରୁ ବିଶାଖାପାଟଣା ଯାଉଥିଲା ମାଲବାହୀ ଟ୍ରେନ୍, ଟ୍ରାକ୍ରୁ ଖସିଲା 8ଟି ୱାଗନ୍। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟ ସରିବା ପରେ ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ, ଯାହା ଡିଆର୍ଏମ୍ଙ୍କ ପକ୍ଷରୁ ସୂଚନା ରହୁଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଆର୍କ୍ୟୁ କୋତାୱାଲସା ମଧ୍ୟରେ ଶିବଲିଙ୍ଗପୁରମ୍ ଠାରେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଇଏ ଏକ ବଡ଼ ଖବର। ଟ୍ରାକ୍ରୁ 8ଟି ୱାଗନ୍ ଖସି ପଡ଼ିଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି।